ପୁରୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ଅଘଟଣ। ବାଣ ଫୁଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ଏହି ଅଘଟଣ ଘଟିଛି। ବାଣ ଫୁଟି ଲୋକଙ୍କ ଉପରେ ପଡ଼ିବାରୁ 27 ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ବର୍ନ ୟୁନିଟ୍ ନଥିବାରୁ କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱର ଓ କଟକର ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ 3 ଜଣ ଶିଶୁ ଗୁରୁତର ଥିବା ସୂଚନା ମିଳିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି।
ବହୁତ ଦୁଃଖର କଥା ଏଇଟା। ମହାପ୍ରଭୁ କେମିତି ପୁରୀ ଧାମକୁ ସାହାଯ୍ୟ ଟିକେ କରନ୍ତୁ। ଆମ ଯେଉଁ ପରିବାରର ପିଲାମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରିବି, କେମିତି ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ବିଭିନ୍ନ ହସ୍ପିଟାଲକୁ ଗଲେଣି, ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ। ସେ ସମ୍ ହଉ, ଏମ୍ସ ହଉ, ଯିଏ ଯେଉଁଠିକି ପାର ପଳେଇଛନ୍ତି, ତୁରନ୍ତ ତାଙ୍କୁ ସହାୟତା କରାନ୍ତୁ। ଭଲ ଭଲ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଏଇ ବେଳାରେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। କିଏ ବାଣ ଫୁଟେଇଲା, କେଉଁଠୁ ବାଣ ଆସିଲା, କାଁ କ'ଣ ପାଇଁ ତା ଭିତରକୁ ଆଲାଉ କରାଗଲା? ଏଠି ପୁରା ପ୍ରଶାସନ ହୁଗୁଳା। ଏଠି ନିହାତି ପାଖରେ ଏକୁ ତଦନ୍ତ କରିବା ଦରକାର। ପ୍ରଶାସନ ପୁରା ହୁଗୁଳା। କୌଣସି ଜାଗାରେ କ'ଣ ହେଉଛି ସରକାର ବି ଜାଣୁନାହାନ୍ତି। ପୋଲିସ ଦେଖୁଛନ୍ତି ତ, ଆପଣ ସବୁ ଜାଣୁଛନ୍ତି ନା ଡାକ୍ତରଖାନା ଡାକ୍ତର ଅଛନ୍ତି, ନା ଏଠି ବର୍ନ ୟୁନିଟ୍ ଅଛି। ସିଡିଏମ୍ଓ ତାଙ୍କର ସେ ଏସି ରୁମ୍ରେ ଲଗେଇକି ଶୋଇଛନ୍ତି। ବାରମ୍ବାର କହିଲେ ବି ସିଡିଏମ୍ଓକୁ ବଦଳି କରାଯାଉନି। ଏଠୁ ମେଡ଼ିକାଲର ଘୋର ଅବ୍ୟବସ୍ଥା। ଖାଲି କାର୍ଡ଼ ଖଣ୍ଡେ ଧରେଇ ଦେଇକରି କେମିତି ଆମେ ଭୋଟ ନେବୁ? ଭୋଟ ନେବା ଛଡ଼ା ଏଙ୍କର ସେବା ମନୋବୃତ୍ତି ନାହିଁ କି କାହା ପ୍ରତି ଏଙ୍କର ଦୟା ଅନୁଭୂତି ନାହିଁ। ମୁଁ ତ ନିଶ୍ଚିନ୍ତ ଭାବରେ କଥା ହେଇଛି। ଚିକିତ୍ସା ଆଗ ଫାଷ୍ଟ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉ। ତାଙ୍କ ପରିବାର ପାଖରେ ସମସ୍ତେ ଠିଆ ହୁଅନ୍ତୁ।
ନା, ଡେଫିନେଟଲି ଆମର ତ ରିଗାର୍ଡ଼ିଂ ଯେଉଁ ଇନସିଡେଣ୍ଟ ଅଛି, ସେଇଟା ତ ତାର କ୍ରିମିନାଲ କେସ୍ ବି ହେବ, ସେଇଟା ଆମର ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଯେମିତି ଇମିଡ଼ିଏଟ୍ ପ୍ରାୟୋରିଟି ଥିଲା, ସମସ୍ତ ପ୍ରାୟ ପେସେଣ୍ଟସ୍ ଯେଉଁମାନେ ସିରିୟସ୍ କଣ୍ଡିସନରେ ବି ଥିଲେ ସିଫ୍ଟ ହେଇଛନ୍ତି। ଆଣ୍ଡ ଯାହା ଆମେ 108ର କଣ୍ଟ୍ରୋଲ ରୁମ୍ରେ ଆମେ ଷ୍ଟେଟ୍ରୁ ଖବର ପାଇଲୁ, 20 ପେସେଣ୍ଟସ୍ ଆମର 108ରେ ଯାଇଛନ୍ତି। ତ ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ତାଙ୍କୁ କ୍ୟାଟର କରାହେବ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କରାଯାଇଛି ଆଣ୍ଡ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ଅଛନ୍ତି ଆମର ଏସ୍ସିବି ଏବଂ ଅଶ୍ୱିନୀରେ। ତତ୍ସହିତ ଆମର ବିଭିନ୍ନ କିଛି ପ୍ରାଇଭେଟରେ ବି ଯାଇଛନ୍ତି। ତ ଆମର ସମ୍ ଅଲ୍ଟିମେଟ୍ ହାଇଟେକ୍ ଯେଉଁଠି ବି ଆମର ଅଛି, we are trying to coordinate. ମୁଁ ସେମିତି ଆପଣଙ୍କୁ କୌଣସି ବି ଅନକନଫର୍ମ ନ୍ୟୁଜ୍ ଦେଇପାରିବିନି, ସେମିତି କୌଣସି ମୋ ପାଖରେ ଖବର ନାହିଁ। ବଟ୍ ୱାନ୍ସ ଆମର ସବୁ ସେଟଲ୍ ହେଇଯିବ, ମୁଁ ରିକ୍ୱେଷ୍ଟ କରିବି ଆମର ମେଡ଼ିକାଲ କର୍ତ୍ତୃପକ୍ଷକୁ, ସେ ଗୋଟେ ମେଡ଼ିକାଲ ବୁଲେଟିନ୍ ଦେଇକି କେତେ ପେସେଣ୍ଟସ୍ ଆମର ରିସିଭ୍ ହେଇଛନ୍ତି ତାର ଆପଣଙ୍କୁ ଟୋଟାଲ ରିପୋର୍ଟଟି ଦେବେ। ନା, ଡେଫିନେଟଲି ସେ ତ ଯାହା ବି ମେଡ଼ିକାଲ ଫ୍ୟାକ୍ଟ ଉପରେ ପ୍ରାୟୋରିଟି ଦିଆହେବ। ବଟ୍ ଆମର ଯେମିତି ମୁଁ କହିଲି, ଇମିଡ଼ିଏଟ୍ ପ୍ରାୟୋରିଟି ହେଲା କି ଯେଉଁ ପେସେଣ୍ଟସ୍ ମାନେ ସିଫ୍ଟ ହେଇଛନ୍ତି, ସେମାନେ ଯେଉଁ ବି ରେଫରାଲ ୟୁନିଟ୍ରେ ଯାଇକି ପ୍ରପର ଚିକିତ୍ସା କେମିତି ପାଇବେ। ସେ ତ ଆମର ଯେ ମାଇନର ଯେଉଁଟା ମାନେ ମ୍ୟାନେଜେବଲ୍ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମେ ଖବର ବି ପାଇଛୁ କି ପ୍ରାଇଭେଟ୍ ୟୁନିଟ୍ରେ ବି I think ଦୁଇଟି ପେସେଣ୍ଟ ଅଛନ୍ତି। ତ ୱାନ୍ସ ଯେଉଁ ଥିଙ୍ଗ ସେଟଲ୍, ଆମେ ତାଙ୍କୁ ବି ଦେଖିବୁ, but they are currently not in danger, ମୁଁ ଯାହା ଖବର ପାଇଛି।
ଗତକାଲି ରାତିରେ ମହାପ୍ରଭୁଙ୍କର ଚାପ ଖେଳ ଚାଲିଥିଲା। ହଠାତ୍ ନରେନ୍ଦ୍ର ପୁଷ୍କରିଣୀର ଦେବୀଘାଟ ପଟେ ବାଣ ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ସମ୍ପର୍କୀୟ କାନ୍ଦ ବୋବାଳିରେ ଫାଟି ପଡୁଥିଲା ମେଡିକାଲ ପରିସର। ଏହି ଘଟଣା ପରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସେ ଲେଖିଛନ୍ତି, ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଘଟିଥିବା ଅଘଟଣ ବିଷୟରେ ଜାଣି ଦୁଃଖିତ। ଆହତମାନଙ୍କ ଉତ୍ତମ ଚିକିତ୍ସା ସୁନିଶ୍ଚିତ କରିବା ସହ ବ୍ୟବସ୍ଥାର ତଦାରଖ ପାଇଁ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆହତମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବ। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରୁଛି।
ଚନ୍ଦନ ଯାତ୍ରାର ଭଉଁରୀ ଥିଲା। ଅତି ହର୍ଷୋଲ୍ଲାସ ସହିତ ସେଇଟା ପାଳନ କରାଯାଏ ପୁରୀରେ। ବହୁତ ଲୋକ ସମାଗମ ହୁଅନ୍ତି। ଗୋଟେ ଖବର ମିଳିଲା ଯେ ଫାୟାର କ୍ରାକର ଗୋଟେ ଇନସିଡେଣ୍ଟ ହେଇଛି ଏଠି। ପରମ୍ପରାଗତ ଭାବେ ଭଉଁରୀ ଦିନ ବାଣ ଫୁଟାଇବାର ପରମ୍ପରା ଅଛି। ଗୋଟେ ଫାୟାର କ୍ରାକର ଇନସିଡେଣ୍ଟ ହେଇଛି। ଏଇଟା ଗୋଟେ ମେଜର ଇନସିଡେଣ୍ଟ ହେଇଛି। ସମୁଦାୟ ଏବେ ଆପ୍ରୋକ୍ସିମେଟଲି ଆମେ 22ରୁ 23 ଜଣ କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି। ସେ ମଧ୍ୟରୁ ମାଇନର ଇଞ୍ଜୁରି ବି ଅଛି ଏବଂ କିଛି କିଛି ଲୋକ ଗୁରୁତର ଇଞ୍ଜୁରି ଅଛନ୍ତି। ଯେତେ ଗୁରୁତର ଇଞ୍ଜୁରି ସମସ୍ତେ ବଡ଼ ଡାକ୍ତରଖାନାକୁ ସିଫ୍ଟ ହେଇଛନ୍ତି, ଯେଉଁଟା ସ୍ପେଶାଲିଷ୍ଟ ହସ୍ପିଟାଲକୁ, ବିଭିନ୍ନ ହସ୍ପିଟାଲକୁ ସିଫ୍ଟ ହେଇଛନ୍ତି ଗୁରୁତର ଇଞ୍ଜୁରି। ଏବଂ ଯେଉଁ ମାଇନର ଇଞ୍ଜୁରି ଅଛି ସେମାନେ ଷ୍ଟେବଲ୍ ଅଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। ଦେଖନ୍ତୁ, ଏବେ ପ୍ରଥମ ଆମ ପ୍ରାଥମିକତା ହେଲା ସମସ୍ତ ଇଞ୍ଜୁର୍ଡ଼କୁ ସିଫ୍ଟ କରିବା।
ତାଙ୍କର ଟ୍ରିଟମେଣ୍ଟ କରାଇବା ଏବଂ ତାଙ୍କୁ ଷ୍ଟେବଲ୍ କରିବା ହେଉଛି ଆମ ପ୍ରଥମ ପ୍ରାଥମିକତା। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ୟା ଉପରେ ଇନଭେଷ୍ଟିଗେସନ୍ କରିବା। ଯେହେତୁ ସେଟା ଆମ ମାନେ କୌଣସି ପ୍ରକାରର ପରମିସନ୍ ଦିଆଯାଏ ନାହିଁ ବାଣ ଫୁଟାଇବା ପାଇଁ, ତ କେଉଁ ପରିସ୍ଥିତିରେ କିଏ ପ୍ରାଇଭେଟ୍ ଲୋକ କିମ୍ବା କେଉଁ ସେ ବ୍ୟକ୍ତି ମାନେ ବାଣ ଫୁଟାଇଲା ସେଠି, ତାହା ତଦନ୍ତ ସାପେକ୍ଷ। ଏବେ ମୁଁ କହିବାଟା କିଛି ଠିକ୍ ହେବନି। ଫାର୍ଷ୍ଟ ଲେଟସ୍ ଆମେ ପ୍ରଥମେ ସମସ୍ତଙ୍କର ବେଟର ଟ୍ରିଟମେଣ୍ଟ କରିଲା ପରେ ଆମେ ତାପରେ ଯାହା ବି ଇନଭେଷ୍ଟିଗେସନ୍ କରିବା।
Bureau report, Sakshi news.